କହିଲେ ପରମାର୍ଥ ହଉଛି ଏଇଟା। କୋଉଟା ନା ମନ କ୍ରମ ବଚନ ରାମ ପଦ ନେଉ। ମନ କ୍ରମ ବଚନରେ ଭଗବାନଙ୍କୁ ଭଲ ପାଇବା ହିଁ ପରମାର୍ଥ। ଶ୍ରୀ ଭଗବାନ କହୁଛନ୍ତି, ଭାଇ, ତମେ ବେଶୀ ମତେ ଭଲ ପାଇବା ଦରକାର ନାହିଁ, ମୁଁ ବି ଚାହୁଁନି ତମେ ମତେ ବେଶୀ ଭଲ ପାଇବ। କେତିକି ମତେ ଭଲ ପାଅ? ଭଗବାନ କହୁଛନ୍ତି ନା, ଗୋଟିଏ ସ୍ୱାମୀ ଯେତିକି ସ୍ତ୍ରୀକୁ ଭଲ ପାଉଛି, ଗୋଟିଏ ବାପା ମା ଯେତିକି ଭଲ ପାଉଛି ତାର ପୁଅମାନଙ୍କୁ, ଝିଅମାନଙ୍କୁ, କହିଲେ ସେତିକି ଭଲ ପାଉଛି। ଆମେ ସେ ଦୁର୍ଭାଗ୍ୟର କଥା, ଆମେ ସେତିକି ଭଲ ଆମେ କହୁ ନାଇଁ ନାଇଁ, ଆମେ ପୁଅ ଝିଅ ଯେତିକି ଭଲ ପାଉଛୁ ଆପଣ ଭଲ ପାଇବୁ? କହିଲେ ପାଇବୁ ନାହିଁ। ପୁଅ ଝିଅ ପରେ ଆମକୁ କଣ ପଚାରି ବଡ଼ ହେଲେ ପୁଅ ବୋଉ ଧରି ଆମକୁ ପଚାରିବ। କେମିତି ପଚାରୁଛନ୍ତି ସବୁ ଜାଣିଛନ୍ତି। କହିଲେ ଭାଇ, ସଂସାରରେ କିଏ କାହାକୁ ପଚାରିବାର ନାହିଁ, ନିଜର ଭାଗ୍ୟ ହିଁ ନିଜକୁ ପଚାରିବ। ଯଦି ଭାଗ୍ୟ ଭଲ ଅଛି ତ ସେ ଭାଗ୍ୟ ଆମକୁ ପଚାରିବ, ଯଦି ଖରାପ ଅଛି କିଏ ପଚାରିବ ଭାଇ? 10 10ଟା ପୁଅ ଥିଲେ ମଧ୍ୟ ଆପଣ ଦେଖିଥିବେ, କିଏ ବମ୍ବେରେ, କିଏ ଦିଲ୍ଲୀରେ, କିଏ କୁଆଡ଼େ ଚାକିରି କରୁଛନ୍ତି, ମଲା ବେଳକୁ କିଏ ନଥାନ୍ତି। ଆଉ ସେ କରିନ ସେଇଥିପାଇଁ ଦାୟୀ ମଧ୍ୟ ସେ ବାପା ମା ଏକା। ବାପା ଚିନ୍ତା କଲେନି ମଲା ପରେ ମତେ କିଏ ପଚାରେ ନାହିଁ, ମୋ ପୁଅ ଇଞ୍ଜିନିୟର ହଉ, ଡାକ୍ତର ଥାଉ, ସେ ପାଠ ପଢିତ ସେ ଦୁନିଆ ରହୁଛି, ଆଉ ତାର ବା କଣ ଭୁଲ? କହିଲେ ବାପା, ମତେ ଇଞ୍ଜିନିୟର ପଢେଇଥିଲ, ମତେ ମାଷ୍ଟରୀ କଲନି, ତମ ପାଖରେ ରହିବା ପାଇଁ ବ୍ୟବସ୍ଥା କଲନି, ତମେ ତ ଆଗରୁ ହଜେଇ ଦେଇଛ, ଆଉ ତମେ ଆଉ ଏ ପାଠ ପଢିଛ, ତେଣୁ ଆମେ ବାହାରେ ଏକା ଅଛୁ। କୋଉ ବାପା ମା ଚାହୁଁନାହାନ୍ତି ଆମର ପୁଅ ଆମକୁ ପଚାରିବା ସହିତ ଟିକେ ସମାଜକୁ ସେବା କରନ୍ତୁ, ଆମ ପୁଅ ଦ୍ୱାରା ଟିକେ ଲୋକମାନେ ଉପକାର ହୁଅନ୍ତୁ। ଏ ମନୋଭାବ ଯେତେବେଳେ ବାପା ମାର ଆସିଯିବ, ଜାଣନ୍ତୁ ଆପଣଙ୍କର କେବେ ବି ବିପତ୍ତି ଆସିବନି। କାହିଁକି ନା ଆପଣ ଚିନ୍ତା କରୁଛନ୍ତି ମୋ ପୁଅ ସମାଜର ଉପକାର କରୁ। ଆପଣ ସମାଜର କଥା ଚିନ୍ତା କରୁଛନ୍ତି ମାନେ ଶ୍ରୀ ଭଗବାନ ଆପଣ ଚିନ୍ତା କରିବେ। କିନ୍ତୁ ଏଇଟା ହେଇପାରିବ ବହୁତ ସୁନ୍ଦର ଭାଇ। ଆମେ କୋଉଠି କରୁଛେ? ନାଇଁ ନାଇଁ, ଆମକୁ ଡକ୍ଟର କାହାକୁ ତା ସେ କୋଟି କୋଟି ଟଙ୍କା ପାଉ, କାହାକୁ ନ ଦଉ, ଡକ୍ଟର କାହାକୁ। କିନ୍ତୁ ଆପଣ ଜାଣିପାରୁନାହାନ୍ତି ଆଧ୍ୟାତ୍ମିକ ନିୟମ କଣ କଲେ। ଆଧ୍ୟାତ୍ମିକ ନିୟମ କଲେ କଣ କହିଲେ, ଯଦି ଆପଣ ଟଙ୍କାଟି, ଯଦି ଆପଣ ସୁଖ ପାଇବାର ଅଛି ଅନ୍ୟକୁ ସୁଖ ଦିଅନ୍ତୁ, ଇଏ ହେଉଛି ଆଧ୍ୟାତ୍ମିକ ନିୟମ। ଆଉ ଦୁଃଖ ପାଇବାର ଅଛି ଅନ୍ୟକୁ ଦୁଃଖ ଦିଅନ୍ତୁ। ଆପଣ ସାହାଯ୍ୟ ପାଇବାର ଇଚ୍ଛା କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତୁ, ଇଏ ହେଉଛି ନିୟମ। ଏତିକି ହେଇପାରିଲେ ଭଲ। ଆପଣମାନେ ଗୋଟେ ମାସେ ଚେଷ୍ଟା କରି ଦେଖନ୍ତୁ, ପରୋପକାର କରି କରି ଯାଆନ୍ତୁ, ସାହାଯ୍ୟ କରି କରି ଯାଆନ୍ତୁ, ମାସେ ପରେ କିଭଳି ଆପଣଙ୍କୁ ରିଟର୍ନ ହେଇଯିବ। ମାସର କଥା ପରୀକ୍ଷା କରି ଦେଖନ୍ତୁ ଆପଣ, ମା ମାନେ କି ଭାଇ ମାନେ କି ବାପା ମାନେ ଆଜିରୁ ଚିନ୍ତା କରିବେ ନାଇଁ, ମୁଁ ଖାଲି ପରୋପକାର କରିବି ଯାହା ହେଇପାରିବ। କାହିଁକି? ପରହିତ ସରିଷ ଧରମ ନାହିଁ ଭାଇ, ଆଉ ପର ପୀଡ଼ା ସମ ନାହିଁ ଅଧମାଇ। ଏ ସଂସାରରେ ଯଦି କିଛି ପରମ ଧର୍ମ ଥାଏ, ସେ ହେଉଛି ପରୋପକାର। ଆପଣ ପରୋପକାର କରି କରି ଯାଆନ୍ତୁ, ଆପଣଙ୍କର ଉପକାର କଥା ପ୍ରଭୁ ବୁଝିବେ। ଅସ୍ତୁ ତ ବୁଝାଇଦେଲେ, ହେ ଗୁହକ ଭାଇ, ଏ ସଂସାରରେ ସବୁଠୁ ଶ୍ରେଷ୍ଠ ପରମାର୍ଥ କଣ ଥିବ, ସେ ହେଉଛି ମନ କ୍ରମ ବଚନ ରାମପଦ ନେଉ। କାୟ ମନ ବଚନରେ ଭଗବାନ ଭଲ ପାଇବା ଶ୍ରେଷ୍ଠ। ଏହାକୁ ଆମେ ଆଜି ଲକ୍ଷ୍ୟ କରି ନେଇଯିବା ଭାଇ। ଏହାକୁ ଲକ୍ଷ୍ୟ କଲେ ପୁରା ଛାଡ଼ିବାନି, କର୍ତ୍ତବ୍ୟ କର୍ମ କରିବା। କର୍ତ୍ତବ୍ୟ କର୍ମ ଆମକୁ ଯାହା ଦେଇଛନ୍ତି, ପୁଅ ଝିଅ ଯେତେବେଳେ ଦେଇଛନ୍ତି, ତାଙ୍କ ପ୍ରତି କର୍ତ୍ତବ୍ୟ କର୍ମ କରିକିରି ଭଗବାନ ଡାକିବାକୁ ପଡ଼ିବ, ନହେଲେ ଦ୍ରୋହ ହେଇଯିବ। ପୁରା ଛାଡ଼ିବାକୁ ପଡ଼ିବ କହିନାହାନ୍ତି ଆମକୁ। ଭରତ ପ୍ରସଙ୍ଗରେ ଆମେ ଆଗକୁ ଦେଖିବା ଯେ ଯଦି ଗୃହସ୍ଥ ତାର ଧର୍ମ ଛାଡ଼ିଦେଲା, ଧର୍ମ ମାନେ କଣ? ଗୃହସ୍ଥ ଧର୍ମ କଣ ନା ପଞ୍ଚଯଜ୍ଞ କରିବ, ନିଜର ପୁଅ ଝିଅ ପୋଷି ପୋଷଣ କରିବ, ସାଇ ପଇସା ମଧ୍ୟ ଭଲ ଭାବ ରଖିବ, ଏସବୁ ହେଉଛି ଗୃହସ୍ଥ ଧର୍ମ। ଯଦି ୟାକୁ ଛାଡ଼ିଦେଲା, ସେ ନର୍କ ଚାଲିଯିବ। ତ ଏଭଳି ଯେତେବେଳେ କହିଲେ, ଗୁହକ କହୁଛନ୍ତି, ତାହେଲେ କୁହନ୍ତୁ, ଯଦି ଜୀବନ ଲକ୍ଷ୍ୟ ହେଉଛନ୍ତି ଶ୍ରୀରାମ, ଶ୍ରୀରାମ ହେଉଛନ୍ତି ସାକ୍ଷାତ ପରବ୍ରହ୍ମ ପରମାତ୍ମା। କହିଲେ ରାମ ବ୍ରହ୍ମ ପରମାର୍ଥ ରୂପା ଅବିଗତ ଅଲଖ ଅନାଦି ଅନୁପା। ରାମ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ପରମ ତତ୍ତ୍ୱ, ୟାଙ୍କ ଉପରେ କିଏ ନା, ଇଏ ହେଉଛି ସର୍ବଶ୍ରେଷ୍ଠ ତତ୍ତ୍ୱ ଶ୍ରୀରାମ। ବୁଝେଇଦେଲା ପରେ ଗୁହକ ପ୍ରଶ୍ନ ପଚାରୁଛନ୍ତି, ପ୍ରଭୁ, ଯଦି ରାମ ସାକ୍ଷାତ ଭଗବାନ ପରମ ପରମାତ୍ମା, କହିଲେ ଯାହାଙ୍କର ଇଙ୍ଗିତରେ ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ବାୟୁ ଯେତେ ଦେବଦେବୀ ଅଛନ୍ତି ନିଜର ଠିକ ଠିକ କର୍ମ କରନ୍ତି, ଯାହାଙ୍କର ଆଦେଶରେ, ସିଏ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଯଦି ସିଏ ଭଗବାନ, କାହିଁକି ଏଭଳି ଶିଶୁଆ ଗଛ ତଳେ ଶୋଇଛନ୍ତି? ସେ ତ ସର୍ବସମର୍ଥ। ସିଏ ଚାହିଁଥିଲେ କଣ ସେ ଶିଶୁଆ ଗଛକୁ ଇନ୍ଦ୍ରଭୁବନ ବନେଇ ପାରିଥାନ୍ତେ, ହଁ ନାଇଁ? କାହିଁକି କହିଛନ୍ତି? ବୋଲେ ଆମ ପାଇଁ। ଆମ ପାଇଁ କେମିତି ନା ଭଗତ ଭୂମି ଭୂ ସୁର ସୁରଭି ଏ ସୁରହିତ ଲାଗି କୃପାଲ। ଭଗତ ଭୂମି ଭୂ ସୁର ସୁରଭି ସୁରହିତ ଲାଗି କୃପାଲ। ଭରତ ଚରିତ ଧରି ମନୁଜ ତନୁ, ଭରତ ଚରିତ ଧରି ମନୁଜ ତନୁ, ସୁନତ ମିଟେଇ ନଖ କାଲ, ସୁନତ ମିଟେଇ ନଖ କାଲ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ତୁଳସୀ ଜୟ ଜୟ ସୀତାରାମ।
ବୋଲେ ଶ୍ରୀ ଭଗବାନ ଭଗତ ଭୂମି ଭକ୍ତମାନେ ଆମମାନଙ୍କ ପାଇଁ, ଧରଣୀ ଦେବୀ ପାଇଁ, ଭୂସୁର ବ୍ରାହ୍ମଣମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ଲୀଳା କରି ଆସୁଛନ୍ତି। କହିଲେ କ'ଣ ପାଇଁ ନା ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହେଇଯାଏ, ଅଧର୍ମ ବଢ଼ି ବଢ଼ିଯାଏ, ପ୍ରଭୁ କୌଣସି ନା କୌଣସି ତନୁ ନେଇ ଶରୀର ଧରି ପ୍ରଭୁ ଧର୍ମର ସ୍ଥାପନା କରନ୍ତି। ଇଏ ତ ଗୋଟିଏ କାରଣ। ଆଉ ହଉଛି ଆମ ପାଇଁ ଭଗବାନ ଯୋଉ ଏସବୁ ଲୀଳା କରୁଛନ୍ତି, କହିବାର ଅର୍ଥ ନା ଏ ଯୋଉ ସୁନ୍ଦର ସୁନ୍ଦର ମୋର ପ୍ରଭୁ ଲୀଳା କରୁଛନ୍ତି, ଭବିଷ୍ୟତରେ ଭକ୍ତମାନେ ଗାଇବେ, ଶୁଣିବେ, ଗାଇ ଗାଇ ଶୁଣି ଶୁଣି ଏ ଭବସାଗର ତରିଯିବେ। ସେଇଥିପାଇଁ ଭଗବାନ ଲୀଳା କରୁଛନ୍ତି। କୁହନ୍ତୁ ଭାଇମାନେ, ଯଦି ଭଗବାନ ଲୀଳା କରିନଥାନ୍ତେ, ଆମେ ଏଠି ବସିକି କୋଉ ଲୀଳା ଶୁଣିଥାନ୍ତେ? ଆଉ ଏଇ ଭଗବାନ କଥା ତ ଭକ୍ତି ହେବାର, ପ୍ରେମ ହେବାର, ଭଗବାନ ଦର୍ଶନ ହେବାର ମୁଖ୍ୟ ସ୍ରୋତ, ମୁଖ୍ୟ ସ୍ରୋତ। ମୋହ ଦୂର ହେଇଗଲା ଗୁହକ ମହାରାଜାଙ୍କର। ଏଇଭଳି ଚିନ୍ତା କରୁ କଥୋପକଥନ ହଉ ହଉ ରାତି ପାଇଗଲା। ରାତି ପାହୁ ପାହୁ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ହାତରେ ବଟ କ୍ଷୀର ମଗେଇଲେ। କ୍ଷୀର ମଗେଇ ନିଜର ସୁନ୍ଦର ସୁନ୍ଦର ଯୋଉ ବାଳ ଥିଲା ତାକୁ ଲଗେଇକି ଜଟା କରିଦେଲେ। କାହିଁକି? ତପସ୍ୱୀ ବେଶ ରହିବେ ନା ପ୍ରଭୁ। ନିଜେ ଜଟା କରିଦେଲେ, ଲକ୍ଷ୍ମଣ ଜଟା କରିଦେଲେ। ଏଭଳି ଦୃଶ୍ୟ ଦେଖି ସୁମନ୍ତଜୀ କାନ୍ଦିବାକୁ ଲାଗିଲେ। କହିଲେ, ପ୍ରଭୁ, ଆପଣ ଏସବୁ କଣ କରୁଛନ୍ତି? ଆପଣ ପିତାଙ୍କର ଆଦେଶ ହଉଛି ଯେ ମୁଁ ଆପଣଙ୍କୁ ମାତ୍ର 5 ଦିନ ଧରି ବୁଲେଇ ପୁଣି ନେଇଯିବି, ଆଉ ଆପଣ ତ ଏବେ ତପସ୍ୱୀ ବେଶ ହେଇସାରିଲେଣି। ଶ୍ରୀ ଭଗବାନ ପିତୃ ଆଜ୍ଞାକୁ ଶ୍ରେଷ୍ଠ ମନେ କରି ବହୁତ ଉପଦେଶ ଦେଇଛନ୍ତି। କହିଲେ, ହେ ତାତ, ଧର୍ମ ନ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। ସତ୍ୟ ଠାରୁ କୌଣସି ଧର୍ମ ନାହିଁ। ତେଣୁକରି ମତେ ଆପଣ କୃପା କରନ୍ତୁ, ମୋର ହୃଦୟର ବ୍ୟଥାକୁ ବୁଝନ୍ତୁ ଯେ ମୋ ପାଇଁ ବାପାଙ୍କର ପିତୃ ଆଜ୍ଞା, ପିତୃଶତ୍ୟ ପାଳନ କରିବା ମୋ ପାଇଁ ନିହାତି ଆବଶ୍ୟକ ବୋଲି ପ୍ରଭୁ ସୁମନ୍ତଜୀକୁ ଚୁପ୍ କରିଦେଲେ। କହିଲେ, ଲକ୍ଷ୍ମଣକୁ ତ କିଛି ବୁଝେଇ ନାହାନ୍ତି, ମା ସୀତା କହିଲେ, ମହାରାଜ କହିଛନ୍ତି, ହେ ଶ୍ରୀରାମ, ଆପଣ ନ ଆସିଲେ ବି ଯଦି ସୀତା ଆସିଯିବେ ମୋ ସହିତ, ତାହେଲେ ସୀତାକୁ ଦେଖି ଦେଖି ମୁଁ 14 ବର୍ଷ କାଳାତିପାତ କରିଦେବି। ମହାରାଜ ଏଇଟା ମଧ୍ୟ କହିଛନ୍ତି, ଯଦି ସୀତା ନ ଆସିବେ ତାହେଲେ 14 ବର୍ଷ ମୁଁ କାଳାତିପାତ କରିପାରିବି ନାହିଁ, ମୋର କେତେବେଳେ କଣ ହେଇଯିବ ମୁଁ ଜାଣିପାରିବିନି। ତେଣୁକରି ହେ ପ୍ରଭୁ, ଆପଣ କମ ସେ କମ ସୀତାକୁ ପଠାନ୍ତୁ। ପ୍ରଭୁ କହିଲେ, ଦେବୀ, ଏବେ ବି ସମୟ ଅଛି, ଦେଖୁଛ ଭୟଙ୍କର ଜଙ୍ଗଲ, ଏବେ ସମୟ ଅଛି, ତୁମେ ମନ୍ତ୍ରୀଙ୍କ ସହିତ ଯାଅ, ବାପାଙ୍କର ଅବଲମ୍ବନ ହେଇ ରୁହ। ମା ସୁନ୍ଦର ଦୁଇ ତିନି କଥା କହି ଚୁପ୍ କରିଦେଲେ। କହିଲେ, ପ୍ରଭୁ, କାୟା ଠାରୁ ଛାୟା କେବେ ଅଲଗା କରାଯାଇପାରିବ କି? ହବ? ସମସ୍ତେ ଏପଟ ଦେଖନ୍ତୁ। ହରି ବୋଲ, ଆନନ୍ଦ ହେଇଗଲା, ଢୁଳା ଢୁଳି ଆନନ୍ଦ ହେଇଗଲାଣି। ଆଉ ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି। ମା ଜାନକୀ କହୁଛନ୍ତି, ପ୍ରଭୁ, କାୟା ଠାରୁ ଛାୟାକୁ ଅଲଗା କରାଯାଇ ପାରିବ କି? ବୋଲେ ନାହିଁ ନା। ଏତେ ବଡ ହୁଳୁହୁଳି ହେଲେ ମଧ୍ୟ କେତେ ମାଙ୍କର ନିଦ ଭାଙ୍ଗୁନି। ବୋଲେ କୋହଳିଆ ନିଦ ହେଇଯାଉଛି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଗୋଟେ ପୁଅ ବାହାର ଗାଁକୁ ପଢିବାକୁ ଯାଇଥିଲେ ହଷ୍ଟେଲରେ। ହଷ୍ଟେଲରେ ପାଠଶାଠ ପଢିଲା, ପଢିକିରି ଘରକୁ ଆସିଲା। ବିଚାର କରୁଛି, ମୁଁ ତ ପଢିଛି, ପାଣ୍ଡିତ୍ୟ ମୋ ପାଖରେ ଅଛି, ବାପା ମାଙ୍କୁ ଟିକେ ଦେଖେଇବି। ପୁଅ ହଷ୍ଟେଲରୁ ଆସିବାର କଥା ଶୁଣି ମା କହିଲେ, ବାପ, ପଖାଳ ଭାତ ଖାଇବ କା? କହିଲେ, ନାଇଁ ମା, କିଛି କହିବାର ଅଛି, ପରେ କହୁ। ମା ହୃଦୟ ନା, ପୁଅକୁ ପୁଅର ପେଟ ହିଁ ଚିହ୍ନିବ। ପୁଅର ପେଟ ଯଦି କିଏ ଚିହ୍ନିବ, ସେ ହେଉଛନ୍ତି ମା। କହିଲେ, ତୁ ଯାହା କହ ପରେ କହିବୁ, ମୋତେ ପଖାଳ ଭାତ ଖାଇବା। କହିଲେ, ନାଇଁ ନାଇଁ ନାଇଁ, ମୁଁ କହିଲା ପରେ ଖାଇବ। କଣ କରୁଛୁ କହ? କହିଲେ, ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। କହିଲେ, ଦିଟା ଲଡୁ ଅଛି, ଦିଟା ଲଡୁ ଅଛି, ତିନି ଜଣ କେମିତି ଖାଇବେ? ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ନାଇଁ ନାଇଁ, ଦିଟା ଲଡୁ ଅଛି। ପୁଅ ବୋଲୁଛି, ମା, ଏ ଦିଟା ଲଡୁକୁ ତିନିଟା ବୋଲି କେମିତି ପ୍ରମାଣିତ କରିପାରିବ? କହିଲେ, ଏକ ଦୁଇ ତ ଦିଟା ଲଡୁ ଅଛି। କହିଲା, ନାଇଁ ନାଇଁ, ଏଇଟା ତିନି, ତିନିଟା ଲଡୁ ଅଛି। କେତେ ମୂର୍ଖ ହେଲେ କଣ ମା ବୁଝିପାରିବନି। ଏକ ଦୁଇ କେତେଟା ଲଡୁ? ସେ ମା କହିଲା, ଦିଟା, ତିନିଟା ଲଡୁ କେମିତି? ନା ଗଣା ଆଉଥରେ, ଏକ ଏକ, ଏଇଟା କେତେ? ଦୁଇ, ଦୁଇ ଏକ ମିଶିଲେ କେତେ? ତିନି, ତିନିଟା। କେତେ ହେଲେ ମା ବାୟା ହେଉଛନ୍ତି। ପୁଅ ବୁଝୁଛି, ଆଚ୍ଛା ଏଇଟା ଇଆଡୁ ଗଣିବା। ମା ବୋଲୁଛନ୍ତି, ଇଆଡୁ ଗଣିବା, ଏକ, ଏଇଟା ହଉଛି ଦୁଇ, ଏକ ଦୁଇ ମିଶିଲେ କଣ? ତିନି। ତ ତିନିଟା ଲଡୁ ଏକା। ଇଏ ଗଣିତ ଜାଣିଛି ବୋଲି ଏକ ଦୁଇ, ଦୁଇ ଏକ ମିଶି ତିନି କରିଦଉଛି। ବାପା ଦେଖୁଥିଲେ, ବାପା ତ ବାପା, ତାର ଆଗା ବାପା। ସିଏ କହିଲା, ବାପରେ, ଏଇଟା ତିନିଟା ଏକା ଲଡୁ, ତୋ ମା ବୁଝିପାରୁନି, ଏଇଟା ତିନିଟା ଏକା ଲଡୁ। ଗୋଟେ କାମ କରିବା, ଗୋଟେ ମତେ ଦେଇଦେ, ଗୋଟେ ତୋ ମାକୁ ଦେଇଦେ, ଆଉ ତିନି ନମ୍ବର ଲଡୁଟା ତୁ ଖାଇବୁ। ବୋଲ ସିୟାବର ରାମଚନ୍ଦ୍ର ଭଗବାନ। ଦି ଜଣ ସାଙ୍ଗ ବାହାରିଲେ, କହିଲେ, ଆଜି ଭଗବାନଙ୍କର ଭୁଲ ଦେଖିବା। ଭଗବାନ କଣ ଭୁଲ କରୁନାହାନ୍ତି? ଭୁଲ କରୁଥିବେ ନା ଭଗବାନ ବି। ଆଉ ଭଗବାନ ଭୁଲ ଦେଖିବାକୁ ବାହାରିଲେ। କହିଲେ, ଖାତା ଗୋଟେ ଧର, ପେନ୍ ଧର। ଖାତା ପେନ୍ ଧରି ବାହାରିଲେ। ବୁଲୁ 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 ବୋଇତାଳୁ ହେଇଥିଲା ସେ ଜାଗାରେ, ସେ ପାଖରେ ପହଞ୍ଚିଗଲେ। ଭାଇ, ଏଇଟା ଲେଖେ, ଏକ ନମ୍ବର ଭୁଲ ଭଗବାନଙ୍କର। କହିଲେ, କଣ ଲେଖୁନୁ? କଣ ନା, ଏଡ଼ିକିରି ଗଛର ଏଡ଼େ ଫଳ, ଏଇଟା ଭଗବାନ କଣ ଠିକ କରୁଛନ୍ତି? ମୂଳରେ ଏଡ଼ିକିରି ବୋଇତାଳୁ ଗଛର କେତେ ଏଡ଼ିକିରି ଫଳଟା ଏଟା। ଏଇଟା ଭଗବାନ ଯଦି ବିଜ୍ଞ ହେଇଥାନ୍ତେ ଏସବୁ କରିଥାନ୍ତେ? ଦେଖ କେତେ ଭଗବାନ ମୂର୍ଖ। ଏଇଟା ଲେଖେ। ତାପରେ ଆଗକୁ ଗଲେ, ଭଗବାନ ଭୁଲ ଦେଖି ଯାଉଛନ୍ତି। ବିରାଟ ବଡ ଆମ୍ବ ଗଛଟି ଅଛି, ଆଉ ଦେଖିଲେ ଏଡ଼ିକି ଏଡ଼ିକି ଫଳ। ଭାଇ, ଲେଖେ ଲେଖେ, ଏଇଟା ଦୁଇ ନମ୍ବର। ସେ ଲେଖୁଛି ଦୁଇ ନମ୍ବର ଭୁଲ। କଣ ଲେଖିବି? ନା, ବଡ ଗଛର ସାନ ଫଳ, ଏଡ଼ିକି ଏଡ଼ିକି ଫଳ। ବୁଲି ବୁଲି ଥକିଆ ହୋଇଯାଇଥିଲେ, ଟିକେ ଗଛ ତଳେ ଶୋଇ ପଡ଼ିବା ବସି ପଡ଼ିଲେ। ବସୁ ବସୁ ଥଣ୍ଡା ପବନ ବାଜିଲା, ନିଦ ହେଇଗଲା। ପବନ ଟିକେ ଜୋର ହବାରୁ ଝଡ଼ିଗଲା, ମୁଣ୍ଡ ଉପରେ ପଡ଼ିଲା, ସମାନ ନାକ ଉପରେ ପଡ଼ିଗଲା। ଚାହିଁକିନା ଲାଗିଗଲା। ଶୋଇଥିବ, ନାକ ଉପରେ ପଡ଼ିଯିବ, କେମିତି ଲାଗିଥିବ? ଉଠି ପଡ଼ିଲା, ଦି ଜଣ ଉଠି ପଡ଼ିଲେ। ଲେଖିବା ବାଲା, ଭାଇ, ତିନି ନମ୍ବର କଣ ଲେଖିକି? ଭାଇ, ତିନି ନମ୍ବର କିଛି ନାହିଁ, ଯୋଉ ଏକ ଦୁଇ ନମ୍ବର ସେଟା କାଟେ ତୁ ଦେଇକି। କହିଲେ, କଣ ପାଇଁ? ତୁ କାଟେ ଫାଷ୍ଟରେ। କଣ ନା, ଭଗବାନ ଯାହା କରନ୍ତି ତାଙ୍କର ମଙ୍ଗଳ ସକାଶେ। ଯଦି ଏରଡ଼ ଗଛରେ ଏରଡ଼ ଫଳ ହେଇଥାନ୍ତା, ମୋର ଗୋବିନ୍ଦାୟ ନମୋ ନମଃ ହେଇଯାଇଥାନ୍ତା, ମୁହଁରେ ପଡ଼ିଲେ ମୁଁ ବଞ୍ଚିଥାନ୍ତି। ବୋଲ ଆନନ୍ଦ ଏକବାର ହରି। ତ ବହୁତ ପ୍ରକାର ବୁଝେଇଛନ୍ତି, କିନ୍ତୁ ମା ଜାନକୀ ବହୁତ ଉଦାହରଣ ଦେଇକରି କହିଲେ, ଯେମିତି ଫୁଲର ବାସ୍ନା ଅଲଗା କରାଯାଇ ପାରିବ ନାହିଁ, ଯେମିତି କାୟରୁ ଛାଇକୁ ଅଲଗା କରାଯାଇ ପାରିବ ନାହିଁ, ଯେମିତି ସୂର୍ଯ୍ୟଙ୍କ ଠାରୁ ତାଙ୍କର ଆଲୋକକୁ ଉତ୍ତାପକୁ ଅଲଗା କରାଯାଇ ପାରିବ ନାହିଁ। କହିଲେ, ହେ ନାଥ, ମୁଁ କେମିତି ଆପଣଙ୍କର ଅଲଗା ହେବି? ତେଣୁ ଆଜି କି କର୍ତ୍ତବ୍ୟ ହୋଇ ରହିଯାଇଛନ୍ତି ଆମର ସୁମନ୍ତ୍ରଜୀ। ସେ ବହୁତ ବୁଝେଇଲେ ମଧ୍ୟ ବୁଝୁନଥାନ୍ତି। ଶେଷରେ ଶ୍ରୀ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ବରବସ ରାମ ସୁମନ୍ତ୍ର ପଠାବା। କେତେ କୁଆଡ଼କୁ ଯାଉନଥାନ୍ତି, ବିଚାର ଅଛି, ମହାରାଜା କହିଛନ୍ତି କାହାକୁ ଧରିକି ଯିବି। କିନ୍ତୁ ଯେତେବେଳେ ତିନି ମନ କରିଦେଲେ, ଭଗବାନ କହିଲେ, ବରବସ ରାମ ସୁମନ୍ତ୍ର ପଠାବା। ଜବରଦସ୍ତ ଭଗବାନ ସୁମନ୍ତ୍ର ପଠେଇଦେଲେ, ଆଉ ପଛକୁ ଅନେଇ ନାହାନ୍ତି। ଅନେଇଲେ ଆଉ ଯାଇପାରିବେନି। ତେଣୁ ପଛକୁ ନ ଆଗକୁ ଚାଲିଲେ, ଯାଇ ଗଙ୍ଗା କୂଳରେ ପହଞ୍ଚିଲେ। ଏ ଯୋଉ ପ୍ରସଙ୍ଗ କହିଲେ କମ ସେ କମ ଅଧଘଣ୍ଟା ଉପରେ ଲାଗିବ।
ଆମେ ଏଇଠି ପ୍ରସଙ୍ଗ ବନ୍ଦ କରି ପ୍ରସାଦ ସାରିବା ନା ଅଧଘଣ୍ଟାରେ କରିବା କେବଳ ପ୍ରସଙ୍ଗ କୁହନ୍ତୁ। ଆପଣ ଯାହା କହିବେ ତାହା କରିବେ, ଅଧା ରଖି ହବନି। 9:20 ହେଲା। ସୁନ୍ଦର କେବଳ ପ୍ରସଙ୍ଗ। ଯଦି ରାମଚନ୍ଦ୍ର ମନ୍ଦିର ସବୁଠୁ ଶ୍ରେଷ୍ଠ ପ୍ରସଙ୍ଗ ଥାଏ, ବହୁତ ଶ୍ରେଷ୍ଠ ଅଛି ଭରତ ପ୍ରସଙ୍ଗ, ଶ୍ରୀ ହନୁମାନ ଚରିତ୍ର, ଆଉ ଇଏ ମଧ୍ୟ ବହୁତ ସୁନ୍ଦର ପ୍ରସଙ୍ଗ, କେବଳ ପ୍ରସଙ୍ଗ। ଆପଣ ମୋତେ ଆଦେଶ ଦେବେ, ଅଧଘଣ୍ଟା 40 ମିନିଟ୍ ଲାଗିବ, 10ଟା ହବ, ନାଇଁ ବୋଲେ ଏଇଠି ବନ୍ଦ କରିବ। ବାପା ମାନେ ହାତ ଦେଖନ୍ତୁ, କହିବା ନା ନାହିଁ? ପଥର ମା ମାନେ ବାସ୍, ସମସ୍ତେ ଶୁଣିବା ଇଚ୍ଛା ନିଶ୍ଚିତ କହିବା। ଆଉ ଆପଣଙ୍କ ଜୀବନ ଧନ୍ୟ ଯେ ଭଗବାନ କଥା ଶୁଣିବାକୁ ଆପଣ ଆଗ୍ରହ ଅଛି। ସମୟରେ ହେଇଯାଉ ଭାଇ, ଆଉ ତ 2ଟା ଦିନ ରହିଲା, ଶେଷ ଦିନ ବି ତ କିଛି କିଛି ହବନି। ଅଧଘଣ୍ଟା ଘଣ୍ଟା ପ୍ରବଚନ କରି ବ୍ୟାସ ପୂଜା କଣ ପ୍ରଶାସନ କରି ଯିବେ। ତାପରେ ଶେଷ ଦିନ ଭାଇ କହିଥିଲେ 2 ସେକେଣ୍ଡ ଉପରେ ଚାଉଳ ପଡ଼ିବ, ତ 8ଟାରୁ ଆରମ୍ଭ କଲେ ହିଁ 10ଟା 11ଟା ଯାଏଁ ଲାଗିବ। ତ ଆଉ ମଝିରେ ଗୋଟିଏ ଦିନ ହିଁ ରହିଲା, ଆଉ କଣ ଏ ସୁବର୍ଣ୍ଣ ସୁଯୋଗ ଆସିବ? ଶୁଣିବା ତ ଶୁଣିବା, କାର୍ତ୍ତିକ ମାସରେ ଶୁଣିବା। ଆପଣ ପଳେଇବେ? ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଶୁଣିବା ନା ହାତ ନେଇକି ତ ବୋଲ ଆନନ୍ଦ ଏକ ବାର ହରି। ଶ୍ରୀ ସୁନ୍ଦର ପ୍ରସଙ୍ଗ ହଉଛି କେବଟ ନାବ ଚଲାଏ, ତେଣୁକରି ନାବ ଆମର ନଦୀର ମୁହଁରେ ଥାଏ। ଏ ଗ୍ରାହକ ଆସିବ, ତାଙ୍କୁ ଧରିବ ଆର ପାର ଏ ପାର ଆର ପାର କିଛି ପଇସା ମିଳିବ। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଭଗବାନ ନଦୀ ପାରକୁ ଆସିଲେ, କେବଟ ଭାଇ ମୁହଁରେ ଥିଲେ, ପଳେଇଲେ ମଝିକି। ଆଶ୍ଚର୍ଯ୍ୟ ଲାଗିଲା ପ୍ରଭୁ, କିଏ ଗ୍ରାହକ ଦେଖିଲେ ଖୁସି ହେଇକି ଆସନ୍ତି, ଏ କେବଟ ଭାଇ ମଝିକି ପଳେଇଲେ। ସୁନ୍ଦର ପ୍ରସଙ୍ଗ କେବଟ ପ୍ରସଙ୍ଗ। କହିଲେ ପ୍ରଭୁ ଡାକୁଛନ୍ତି, କହିଲେ ମାଗିଲା କେବଟ କହଇ ତୁମାର ମରମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ପ୍ରିୟ ସୁନ୍ଦର ଶ୍ୟାମ।
ମାଗି ନାବ କେବଟ। ପ୍ରଭୁ ମାଗିଲେ, ହେ ନାଉରିଆ ଭାଇ ଆସ, କିନ୍ତୁ ସିଧା ସିଧା କହିଲେ ମୁଁ ଆସିବିନି। ପ୍ରଭୁ ଡାକୁଛନ୍ତି, ନାଉରିଆ ଭାଇ ଆସ, କୂଳରେ ଥିଲେ ମଝି ପଳେଇଲେ। ପ୍ରଭୁ ଯେତେବେଳେ ଡାକୁଛନ୍ତି, ହେ ନାଉରିଆ ଭାଇ ଆସ, ଇଏ ସିଧା କହିଲେ ମୁଁ ଆସିବିନି। ପ୍ରଭୁ ଖରାପ ଲାଗିଲା। ସିଧା ସିଧା ଉତ୍ତର ଦେଇଦେଲେ ଖରାପ ଲାଗିବନି ଭାଇ? ଖରାପ ଲାଗିଲା, ଖରାପ ଲାଗିଲା। ପ୍ରଭୁ ଏକା ଟିକେ ମା ଜାନକୀ ଅନେଇ ଦେଲେ, ଡାହାଣ ପଟେ ଲକ୍ଷ୍ମଣ ଅନେଇ ଦେଲେ। ଯେତେବେଳେ ଲକ୍ଷ୍ମଣ ଅନେଇ ଦେଲେ, କହିଲେ ପ୍ରଭୁ ଆପଣ ଅନାନ୍ତୁନି। କହିଲେ କଣ ହେଲା? ନା ଆପଣ ଭକ୍ତ ଏମିତି ଯିଏକି ଆପଣ କଥା ଯିଏ ଶୁଣିବନି, ସିଏ ଆପଣ ଭକ୍ତ। କହିଲେ କଣ ହେଲା କଣ? ନା ଗୋଟେ ଭକ୍ତ ଅଛି ସୁମନ୍ତ୍ରକୁ ଅଯୋଧ୍ୟା ଯା ବେଲେ ଯାଉନି, ଆଉ ଆପଣ ଆଉ ଗୋଟେ ଭକ୍ତ ଅଛି ଏ କେବଳ ଆ ବେଲେ ଆଉନି, ଗୋଟେ ଯା ବେଲେ ଯାଉନି, ଆ ବେଲେ ଆସୁନି, ଏମିତି ଭକ୍ତ। କହିଲେ, ଭଗବାନ ତ ଆମର ଜୟନ୍ତୀ ବଚନ ରଚନା ନାଗର, ତାଙ୍କ ସହିତ କଥାରେ କିଏ ପାରିବ? କହିଲେ ଲକ୍ଷ୍ମଣଜୀ ବହୁତ ବଢିଆ କଥା କହିଲ, ଶୁଣ, ବନବାସ କାହାକୁ ହେଇଥିଲା? ମା ସୀତାକୁ ପଚାରିଲେ, ଏପଟେ ଲକ୍ଷ୍ମଣ ପଚାରିଲେ, କହିଲେ ଆପଣଙ୍କୁ ହେଇଥିଲା, ତମକୁ ହେଇନି ନା? ନା ଆମକୁ ହେଇନି। ମୁଁ କେତେ ଆସିବା ମନା କଲି, ତମେ ଶୁଣିଲ? ଆଗକୁ ତମେ ଶୁଣିଲ? ଦିଅନ୍ତୁ ମୁଣ୍ଡ ମୁଣ୍ଡ। କହିଲେ ମୁଁ ଜାଣିଛି, ଯେମିତି ଗୋଟିଏ ଦୋକାନ ଖୋଲୁ ଖୋଲୁ ଜଣେ ଗ୍ରାହକ ଜୁଟିଗଲା, 405 ଟଙ୍କା ନେବି ବୋଲି କହିଲା, ସେ ଦୋକାନ ବାଲା ଖୁସି ହେଇଗଲା, ଯାହା ହଉ ମୋହନ ହଉ 405 ଟଙ୍କା, ବଢିଆ ହେଲା। ସବୁ କିଣିଲା ପରେ କହିଲା ଆଜ୍ଞା ପଇସା ନାହିଁ, ବାକି। 405 ଟଙ୍କା ନେବି ବୋଲି କହିଲା, ଖୁସି ହେଇଥିଲି, ବାକି କିଏ ଅଛି ବେକାର ହେଇଗଲା, ବହନଟା ଖରାପ ହେଇଗଲା। ସେମିତି ଲକ୍ଷ୍ମଣ, ହେ ସୀତେ ମୋର ବହଣୀ, ମୁଁ ଏକଲା ଜୀବନ ବହୁତ ବୁଝେଇଲି, ତମେ ବୁଝିଲନି, ମୋର ବହନଟା କିଏ ବୁଝିଲାନି, ମୋର ବହଣୀ ଖରାପ ହେଇଯାଇଛି, ତମେ ବୁଝିନ। ମୁଁ ଭାବି ଦେଇଛି ମୋ କଥା 14 ବର୍ଷ କାଳ କିଏ ଶୁଣିବେନି, କାଇଁ ତମେ ତ ଶୁଣିନ। ମୁଣ୍ଡ ପତି ଲକ୍ଷ୍ମଣ କହିଲେ ପ୍ରଭୁ ଆପଣ ବୁଝନ୍ତୁ, ଆପଣ କଥା ବୁଝନ୍ତୁ, ଆମେ ସେଥିରେ ମୁଣ୍ଡ ଖେଳା ନାହିଁ। କେଉଁଠି କହୁଛି ହେ ପ୍ରଭୁ ଏଇଥିପାଇଁ ଆଇଲିନି, କହିଲେ କହଇ ତୁମାର ମର୍ମ ଜାନା। ପ୍ରଭୁ ମୁଁ ଏଇଥିପାଇଁ ଡଙ୍ଗା ଆଣୁନି ଯେ ଆପଣ ମର୍ମ ଜାଣିଛି। ପ୍ରଭୁ ସଂକୋଚରେ ମର୍ମ। ଆପଣ ଦେଖିବେ ଅରଣ୍ୟକାଣ୍ଡର କଥା, ଯେତେବେଳେ ରାବଣ ମାକୁ ଚୋରି କରି ନେବାକୁ ଆସୁଛି, ଚୋରି କରି ନେବାକୁ ମନୋଭାବରେ ଆସୁଛି, ପ୍ରଭୁ ଜାଣିଦେଲେ।
ନିଜର ପ୍ରିୟା ସୀତାକୁ କହିଲେ, ସୁନହୁ ପ୍ରିୟା ବ୍ରତ ସୁରୁଚିର ସୁଶୀଲା, ମେ କଛୁ କରବି ଲଳିତ ନର ଲୀଲା, ଆଉ ତୁମ ପାବକ ମହ କର ନିବାସା, ଯାହା ଲାଗି ହೋ ନିଶାଚର ନାଶା। କହିଲେ, ହେ ଦେବୀ, ମୁଁ ବର୍ତ୍ତମାନ ଏବେ ନରଲୀଳା, ଲଳିତ ନରଲୀଳା ମାନେ କିଛି ନଥିବ, କେବଳ ସାମାନ୍ୟ ନର ଜନ ଲୀଳା କରି କରୁଛନ୍ତି, ମୁଁ ସେ ଲୀଳା କରିବି ହେ ଦେବୀ। ହେଲେ ମା କହିଲେ, ମୁଁ କଣ କରିବି? ନା ତୁମ ପାପ କର ନିବାସ, ତୁମେ ଯାଇ ଅଗ୍ନି ପ୍ରବେଶ କର। କାହିଁକି ନା ତୁମେ ଯଦି ରହିବ, ରାବଣ ତମକୁ ନେଇପାରିବ କି? ତମ ଛୁଁ ଛୁଁ ସେ ଜଳିଯିବ। ଆଉ ମୁଁ ଖାଲି ରାବଣକୁ ମାରିବାକୁ ଆସିଛି କି? ରାବଣ ସହିତ ସମସ୍ତ ନିଶାଚର ମାନଙ୍କୁ ଉଦ୍ଧାର କରିବାକୁ ଆସିଛି। ରାବଣ ପାଇଁ ତ ଆସିଛି, ଖାଲି ରାବଣ ପାଇଁ କି? ଅନେକ କାରଣ ଭିତରୁ ରାବଣକୁ ଉଦ୍ଧାର କରିବା ପାଇଁ ମଧ୍ୟ ଗୋଟେ କାରଣ। କହିଲେ ସେଇ ଭଗବାନଙ୍କ କଥା ଅନୁସାରେ ମା ଜାନକୀ ଅଗ୍ନି ପ୍ରବେଶ କରିଗଲେ। ବାସ୍ତବ ଭାଇ ସତରେ ସୀତା ନଥିଲେ, ଇଏ ହଉଛି ନକଲି ସୀତା। ସେଇ ରୂପ ସେମିତି ରୂପ, ସେମିତି ଶୀଳ, ସେମିତି ବ୍ୟବହାର ଭଳି ଗୋଟେ ପ୍ରତିମା ରଖିଦେଇକିରି ମା ଅଗ୍ନି ପ୍ରବେଶ କରିଗଲେ। କିନ୍ତୁ ଏଇ ଯୋଉ କଥା ରଚନା କରାହେଲା, ଏ କଥା ଲକ୍ଷ୍ମଣ ଜାଣିନାହାନ୍ତି। ଲକ୍ଷ୍ମଣ ଇହ ମରମ ନ ଜାନା, ଯୋ ଚରିତ ରଚା ଭଗବାନ। ଭଗବାନ ଏ ଯୋଉ ରଚନା କଲେ, ମା ସୀତା ଅଗ୍ନି ପ୍ରବେଶ କଲେ, ଲକ୍ଷ୍ମଣ ଜାଣିନାହାନ୍ତି। ଲକ୍ଷ୍ମଣ ଜାଣିଛନ୍ତି ସତରେ ସୀତାକୁ ରାବଣ ଧରି ପଳେଇଛନ୍ତି। ଯୋଉଠି ଲକ୍ଷ୍ମଣ କିଏ ଭାଇ? 24 ଘଣ୍ଟାରୁ 24 ଘଣ୍ଟା ଯିଏ ପ୍ରଭୁଙ୍କ ସେବା କରୁଛି, ସିଏ ଜାଣିପାରିନି ମରମ। କିନ୍ତୁ ଏଇଠି ଭୋଲା ଭାଲା କେବଳ ଭାଇ କହୁଛି, କହିଲେ କହି ତୁମର ମରମ ମେ ଜାନା। ବହୁତ କିଛି ଅଛି ମର୍ମ ନ ଜାଣିବାର କଥା। ବାଲ୍ମୀକି ଆଶ୍ରମ ଯେତେବେଳେ ପ୍ରବେଶ କରୁଛନ୍ତି, ବାଲ୍ମୀକି ପ୍ରଭୁ କହୁଛନ୍ତି, କହିଲେ ଜଗୁ ପେଖନ।